ସମ୍ବଲପୁରରୁ ବିଷ୍ଣୁ, ସମ୍ବଲପୁରରେ ହୋଲିର ଉତ୍ସବକୁ ନେଇ ସମସ୍ତେ କେତେ ଉତ୍ସାହିତ?
ନିହାତି ପକ୍ଷେ ଆପଣ ଦେଖୁଥିବେ, ଧୁମଧାମରେ ହୋଲି ପାଳନ କରାଯାଉଛି। ସିଧାସଳଖ ଚିତ୍ର ଦେଖୁଛୁ, ଆମେ ଅଛୁ ଶ୍ୟାମ ବାବାଙ୍କ ମନ୍ଦିରରେ। ଆପଣ ତାର ଦୃଶ୍ୟ ଦେଖନ୍ତୁ, ବଡ଼ ସାନ ଜାତି ବର୍ଣ୍ଣ ନିର୍ବିଶେଷରେ ହୋଲିର ଧୁମଧାମ ଚାଲିଛି। ମହିଳା କୁହନ୍ତୁ, ଶିଶୁ କୁହନ୍ତୁ, ଯୁବତୀ କୁହନ୍ତୁ, ସମସ୍ତେ ଏ ହୋଲିକୁ ଏନ୍ଜୟ କରୁଛନ୍ତି। ଇଏ ଗୋଟେ ମନ୍ଦିର ପରିସର, ଶ୍ୟାମ ବାବାଙ୍କ ମନ୍ଦିର ପରିସରରେ ଏ ହୋଲି ଚାଲିଛି, ପରମ୍ପରା ସହିତ ହୋଲି ଚାଲିଛି। ଆପଣ ଦେଖନ୍ତୁ, ଫୁଲ ଫିକା ଯାଉଛି, ରଙ୍ଗ ଫିକା ଯାଉଛି, ରଙ୍ଗ ଅର୍ଥ ଫଗୁ ଫିକା ଯାଉଛି। କେମିକାଲ ଏଠି କିଛି ନାହିଁ। ଗୋଟେ ପରମ୍ପରା, ଗୋଟେ ଭାଇଚାରାର ଖେଳ ଚାଲିଛି, ବହୁତ ସୁନ୍ଦର ହିସାବରେ ଚାଲିଛି। ଆମେ ସିଧା ଆଲୋଚନା କରିବା। ଭାଇ, କେତେ ଏନ୍ଜୟ କରୁଛନ୍ତି ହୋଲିକୁ?
ଆଜି ହୋଲିର ତ୍ୟୋହାର ଆମେ ଅନୋଖା ଶ୍ରୀ ଶ୍ୟାମ ମନ୍ଦିର ସମ୍ବଲପୁରରେ ପାଳନ କରୁଛୁ। এই ହୋଲିରେ ରଙ୍ଗ ଗୁଲାଲ ଆଉ ଫୁଲର ହୋଲି ବହୁତ ସମସ୍ତ ସମ୍ବଲପୁରବାସୀ ଆଜି ଉପସ୍ଥିତ ହେଇକିରି ଏ ହୋଲିର ତ୍ୟୋହାର ପାଳନ କରୁଛୁ।
ନିହାତି ଫୁଲ୍ ଏନ୍ଜୟ କରୁଛନ୍ତି। ଯିଏ ଯେମିତି ପାଉଛନ୍ତି ସମସ୍ତେ ନାଚୁଛନ୍ତି, ନାଚ ଗୀତ ମସଗୁଲ ହେଇଛନ୍ତି। ଖାଇବା ପିଇବାର ଆୟୋଜନ କରାଯାଉଛି, ପଣାର ଆୟୋଜନ ଯେଉଁ ଯେଉଁ ରହିଛି ହୋଲିର ଆଲୋଚନା। कितना एंजॉय कर रहे, कितना एंजॉय कर रहे, कितना एंजॉय कर रहे होली?
बहुत अच्छा, बहुत अच्छा। आप लोग भी करिए, आप लोग भी करिए।
ନିହାତି ପକ୍ଷେ ବହୁତ ଏନ୍ଜୟ କରୁଥିବା କଥା କୁହାଯାଉଛି। ଆଉ ହୋଲିର ମସଗୁଲ ଅଛନ୍ତି। ହୋଲିର ଯେଉଁ କୁହାଯାଏ ଗୋଟେ ଖୁସିର ପର୍ବ ଥାଏ ହୋଲି। ଏଠି ଆପଣ ସିଧାସଳଖ ଦେଖିପାରୁଥିବେ, ଫଗୁ ଫୁଲ କୌଣସି ଜିନିଷର କମି ନାହିଁ ନା। ଯେତେ ବୟସର ଲୋକ ଥାନ୍ତୁ ସମସ୍ତେ ନାଚୁଛନ୍ତି। ତାଙ୍କର ପରମ୍ପରା ଅଛି, ତାଙ୍କର ନିୟମ ଅନୁଯାୟୀ ସେମାନେ ରହୁଛନ୍ତି। ବଡ଼କୁ ଯେତେବେଳେ ରଙ୍ଗ ଲଗାଯାଉଛି ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ସାନମାନେ ତାଙ୍କୁ ଆଶୀର୍ବାଦ ବଡ଼ମାନେ ଦେଉଛନ୍ତି। ନିଜ ସାଙ୍ଗସାଥି ଅଛନ୍ତି, ସାଙ୍ଗସାଥିକୁ ରଙ୍ଗ ଲଗାଉଛନ୍ତି। ଗୋଟେ ଖୁସିର ହୋଲି ଚାଲିଛି। ଆପଣ କହିପାରିବା ଆମେ ଯେ ହୋଲି ଧୁମଧାମରେ ପାଳନ କରାଯାଉଛି। ଆମେ ଗତ ବର୍ଷ ବି ଏଠି ଦେଖିଥିଲୁ ଯେ ହୋଲିର କୌଣସି ପ୍ରକାର ଫିକା ପଡ଼ିବା ଦେଖାଯାଉଥିଲା। ତ ଆଲୋଚନା କରିବା, कैसे एंजॉय कर रहे हैं होली को?
बहुत अच्छा, बहुत अच्छा।
कितना एंजॉय कर रहे हैं होली को?
बहुत अच्छा लग रहा है।
ନିହାତି ପକ୍ଷେ ସମସ୍ତେ ଏନ୍ଜୟ କରୁଛନ୍ତି। ଭାଇଚାରା ପର୍ବ ହୋଲିକୁ ନେଇକି ଏନ୍ଜୟ କରି ଆସୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଏନ୍ଜୟ କରୁଛନ୍ତି ହୋଲିକୁ, କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ କହିହେବନି, ଏତିକି ଏନ୍ଜୟ କରୁଛୁ ଆମେ। ବହୁତ ବଢ଼ିଆ ଲାଗୁଛି ହୋଲି ଶ୍ୟାମ ମନ୍ଦିରରେ। ଜୟ ଶ୍ରୀ ଶ୍ୟାମ।
ନିହାତି ପକ୍ଷେ ସମସ୍ତେ ଏନ୍ଜୟ କରୁଛନ୍ତି, ସବୁ ବର୍ଗର ଲୋକ ଏନ୍ଜୟ କରୁଛନ୍ତି। ଯାହାର ଯେଉଁ ସୌକି, କିଏ ଫୁଲର ହୋଲି ଖେଳୁଛି, କିଏ ଫଗୁର ହୋଲି ଖେଳୁଛି, କିନ୍ତୁ ହୋଲି ଖେଳିବାରେ କମି କିଛି ନୁହେଁ। ଆପଣ ସିଧାସଳଖ ଦେଖୁଥିବେ ଯେ କୁହାଯାଏ ହୋଲିରେ ଗୋଟେ ପଣା ନହେଲେ ହୋଲିର ମଜା ନୁହେଁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ପଣା ମଧ୍ୟ ଚାଲିଛି। ପଣା ମଧ୍ୟ ଆସିକି ପିଉଛନ୍ତି, ରଙ୍ଗ ଲଗେଇକି ଆସୁଛନ୍ତି, ପଣା ପିଉଛନ୍ତି, ପୁଣି ଯାଇକି ନାଚୁଛନ୍ତି। ସମସ୍ତେ କେହି ତାମାନେ ଏନ୍ଜୟ କରିବାର କୌଣସି ପ୍ରକାରର କମି କରୁନାହାନ୍ତି। ହୋଲିର ଯେଉଁ ପର୍ବ, ଯେଉଁ ଆନନ୍ଦ ଉଲ୍ଲାସ ପର୍ବ ଏଠି ଦେଖିବାକୁ ପଡ଼ୁଛି। ସିଧାସଳଖ ଆପଣ ଦେଖୁଥିବେ ତାର ଚିତ୍ର। ପଣା ବି ଯିଏ ବାଣ୍ଟୁଛନ୍ତି ସେ ବି ମଧ୍ୟ ନାଚୁଛନ୍ତି। କୁନି କୁନି ଛୁଆମାନେ ମଧ୍ୟ ଫଗୁରେ ରଙ୍ଗ। କିନ୍ତୁ ସବୁଠୁ ବଡ଼ ଜିନିଷ ଯେ କୌଣସି ପ୍ରକାର କେମିକାଲ କିମ୍ବା କୌଣସି ପ୍ରକାର ରାସାୟନିକ ରଙ୍ଗ ଏଠି ବ୍ୟବହାର କରାଯାଉନାହିଁ। କେବଳ ଫଗୁ ଆଉ ଫୁଲ, ଗେଣ୍ଡୁ ଫୁଲର ଯେଉଁ ଅଛି ତାକୁ ଟୁକୁଡ଼ା ଟୁକୁଡ଼ା କରାଯାଇଛି, ସେଗୁଡ଼ିକୁ ବ୍ୟବହାର କରାଯାଉଛି। ଧୁମଧାମରେ ପାଳନ କରାଯାଉଛି ହୋଲି। ଯେଉଁ କେଉଁଠି ନା କେଉଁଠି ନିହାତି ପକ୍ଷରେ କହିପାରିବା, ଛୋଟ ଛୋଟ ଛୁଆମାନେ ମଧ୍ୟ ଆସୁଛନ୍ତି, ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି, ବଡ଼ ଲୋକମାନେ ମଧ୍ୟ ଏନ୍ଜୟ କରୁଛନ୍ତି। କୌଣସି ତାହେଲେ ବାଛ ବିଚାର ନାହିଁ କଲେ ଅଚୁକ୍ତି ଯେ ଇଏ ବଡ଼ ଇଏ ସାନ ମୋତେ ଲଗେଇଦେଲା, ସେଇଭଳି କିଛି ନାହିଁ। ଯେମିତି ପର୍ବ ପାଳନ କରାଯାଏ, ଯେମିତି ବଡ଼ମାନଙ୍କୁ ହୋଲି ଲଗାଗଲେ ତାଙ୍କୁ ମୁଣ୍ଡିଆ ମରାଯାଏ, ସେଇ ସବୁ ପରମ୍ପରା ରହିଛି। ଯେଉଁ ବୟସ୍କ ଲୋକମାନେ ଏଠିକି ଆସିଛନ୍ତି, ସେମାନେ କିଛି ସମୟ ନାଚିଲା ପରେ ରେଷ୍ଟ ନିଆଯାଉଛି, ତାଙ୍କ ପ୍ରତି ଧ୍ୟାନ ଦିଆଯାଉଛି। ଏ ଯେଉଁ ମହିଳାମାନେ ଆସୁଛନ୍ତି ସେମାନେ ତାଙ୍କ ହିସାବରେ ନାଚୁଛନ୍ତି। ସମସ୍ତେ ଖୁସିରେ ତାମାନେ ଯେଉଁ ମହଲ, ହୋଲିର ଯେଉଁ ମହଲ କୁହାଯାଏ, ସେ ମହଲରେ ସମ୍ପୂର୍ଣ୍ଣ ରୂପରେ ଅଛି। ସ୍ୱାମୀ ସ୍ତ୍ରୀ ଆସୁଛନ୍ତି ହୋଲି ଖେଳିବା ପାଇଁ, ସାଙ୍ଗମାନେ ଆସିଛନ୍ତି ଏଠିକି, ପରିବାର ଲୋକ ସହିତ ଆସିଛନ୍ତି। ଆଲୋଚନା କରିବା ଆଉ ଜଣେ ମହିଳାଙ୍କର। ସାର୍, କେତେ एंजॉय को, कितना एंजॉय कर रहे हैं होली को, कितना एंजॉय कर रहे हैं होली को, कितना एंजॉय कर रहे हैं?
बहुत इंजॉय कर रहे हैं। साल में एक बार आता है। हर साल हम इंतजार करते हैं कि होली कब आए और मंदिर में इतने सुंदर तरीके से हो रहा है, भजन गाते हुए भक्ति भाव में बहुत अच्छा लग रहा है। हैप्पी होली।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ସମସ୍ତେ ସବୁ ବର୍ଗର ଲୋକମାନେ।
ସମସ୍ତେ ବେଶ ଖୁସି ଅଛନ୍ତି, ବେଶ ଉତ୍ସାହର ସହିତ ଆଜିର ଏଇ ଦିନକୁ ପାଳନ କରୁଛନ୍ତି ବୋଲି ସିଧାସଳଖ ସେ ପ୍ରତିକ୍ରିୟାରୁ କୁହାଯାଇପାରେ।